ନାୟକ ହତ୍ୟାକାଣ୍ଡ ଘଟଣା: ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଭି.ଏସ.ଏସ ମାର୍ଗ ରାସ୍ତା ଅବରୋଧ। ୧୭ ତାରିଖ ଧନୁପାଲି ଥାନା ଅନ୍ତର୍ଗତ ସାକ୍ଷୀପଡ଼ାରେ ବିଜୟ ନାୟକ ହତ୍ୟାକାଣ୍ଡ ଘଟଣାକୁ ୨ ଦିନ ପୁରି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପୋଲିସର ହାତ ଖାଲି ଅଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପଡାବାସୀ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଭି.ଏସ.ଏସ ମାର୍ଗ ରାସ୍ତା ଅବରୋଧ କରିଥିଲେ। ସୂଚନା ପାଇ ଘଟଣାସ୍ଥଳକୁ ଜିଲ୍ଲା ପୋଲିସର ବରିଷ୍ଠ ଅଫିସର ପହଞ୍ଚି ଲୋକଙ୍କୁ ୨ ଦିନ ଭିତରେ ଅପରାଧୀକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଏଠାରେ ସୂଚନାଯୋଗ୍ୟ, ମଙ୍ଗଳବାର ରାତ୍ର ପ୍ରାୟ ସାଢ଼େ ୮ଟା ସମୟରେ ଧନୁପାଲି ଥାନା ଅନ୍ତର୍ଗତ ସାକ୍ଷୀପଡ଼ା ସ୍ଥିତ ହନୁମାନ ମନ୍ଦିର ନିକଟରେ ବିଜୟ ନାୟକ ନାମକ ୨୦ ବର୍ଷ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇ ଅମାନୁଷିକ ଭାବରେ ହତ୍ୟା କରାଯାଇଥିଲା। ଏହି ଘଟଣାକୁ ୨ ଦିନ ବିତିଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ଅଛି, ଯେଉଁଥିପାଇଁ ଆଜି ଟାୟାର ଜାଲି ରାସ୍ତାକୁ ଓହ୍ଲାଇଥିଲେ ଉତ୍ୟକ୍ତ ଲୋକେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।